ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବନମାଳୀପୁର ଗ୍ରାମ। ସେଇ ଗ୍ରାମରେ ହରିଆ ତା ସ୍ତ୍ରୀ ଆଉ ମା ସହିତ ରହୁଥାଏ। ବେଶ ହସ ଖୁସିରେ ଘର ସଂସାର ଚାଲିଥାଏ। କୋଉ କାଳର କଥା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ସେତେବେଳେ ଗାଡ଼ି ମଟର କିଛି ଏମିତି ନଥାଏ।
ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ହରିଆର ସ୍ତ୍ରୀ ଗର୍ଭବତୀ ଥାଏ।
ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି।
ଗର୍ଭବତୀ ହେବା କଥା ଶୁଣି ପୁରା ସମସ୍ତେ ସାହି ପଡ଼ିଶା ଖୁସି ଥାଆନ୍ତି, କାରଣ ତାଙ୍କ ସାହିଟା ଭିତରେ ଛୁଆଟିଏ କାହାର ନଥାଏ।
ବିକାଶ ଆଉ ରାକେଶ ଦି ଭାଇ। ବିକାଶର ବୟସ 11 ବର୍ଷ ଆଉ ରାକେଶର ବୟସ 8 ବର୍ଷ।
ହରିଆ ପ୍ରଥମ କରି ବାହା ହେଇଥାଏ।
ଦୁଇ ଭାଇ ଯାକ ଗାଁରେ ଜେଜେମା ସହିତ ଭାରି ହସ ଖୁସିରେ ରହୁଥାନ୍ତି।
ଆଉ କାହାର ବି ବାହାଘର ସେଠି ସାହି ଭିତରେ ହେଇନଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି କେତେ କେବେ ଛୁଆଟିଏ ହବ ଆଉ ସମସ୍ତେ ତାକୁ ଧରିବେ।
ଆଉ ବିକାଶର ରାକେଶର ବାପା ଯିଏ ବାହାରେ ଚାକିରି କରିଥାନ୍ତି, ସେଥିପାଇଁ ଆଉ ମା ବି ତାଙ୍କର ଟିଚର ଥାନ୍ତି।
ଖୁସିର କାହାର ଠିକଣା ନଥାଏ।
ସେଥିପାଇଁ ସେମାନେ ବାପା ମା ବାହାରେ ରହନ୍ତି ଆଉ ଏ ଦୁଇ ଭାଇ ଗାଁରେ ଜେଜେମା ସହିତ ରହନ୍ତି।
ବର୍ଷା ଦିନ। ହରିଆର ସ୍ତ୍ରୀ ବର୍ଷାରେ ଗାଧୁଆ ପାଧୁଆ ସାରିକି ଲୁଗା ଶୁଖେଇକି ଯେତେବେଳେ ଘର ଭିତରକୁ ଯିବାକୁ ବାହାରେ, ହଠାତ୍ ତା ଗୋଡ଼ଟି
ବାପା ମା ଖରାଦିନ ଛୁଟିରେ ଘରକୁ ଆସିଥାନ୍ତି। ତ ଖରାଦିନ ଛୁଟି
ଚା
ଖସିଗଲା।
ଯେହେତୁ ହେଇଥାଏ, ଗରମ ବି ହଉଥାଏ, ଲାଇନ୍ ବାର ବାର କଟୁଥାଏ।
ଜଳଖିଆ ଖାଇସାରି ମଦନ ବାହାରିଲା ହାଟକୁ।
ତ ସେମାନେ କଣ କଲେ ନା ଛାତରେ ଶୋଇବାର ତ ଜଲ୍ଦି ଜଲ୍ଦି ଦେଇ ଶେଯ ପକେଇ ସମସ୍ତେ ଦୌଡ଼ି ଆସିଲେ।
ସନ୍ଧ୍ୟା ଟିକେ ଟିକେ ହେଇ ଆସୁଥାଏ। ହାଟରେ ପହଞ୍ଚି ହାଟ ସଉଦା ସବୁ କରି ଘରକୁ ଫେରିଥାଏ। କିନ୍ତୁ ଫେରିବା ବାଟରେ ଗୋଟେ ଛକ ପଡ଼ିଲା। ସେଇ ଛକ ମୁଣ୍ଡରେ ମଦନର ସେଇ
ଦୌଡ଼ି ଆସି
ହରିଆର ସ୍ତ୍ରୀ
ନିଆଳି ଗାଁର ଜଣେ ଚିହ୍ନା ଲୋକ, ଯିଏକି ମଦନର ତାର ମିଶିକି ହାଟରେ ବେଳେ ବେଳେ ଦେଖା ହୁଅନ୍ତି ଅଡ଼ଶପୁର ହାଟରେ। ତ କାହିଁକିନା ମଦନ ବି ଚାଷବାସ କରେ, ତ ହାଟକୁ ସବୁ ଜିନିଷ ପତ୍ର ବି ନେଇକି ଯାଏ ବିକା ବିକି କରିବାକୁ। ଯେମିତି ଦେଖା ହେଇଗଲେ, ଦି ସାଙ୍ଗ ବସି କଥା ହଉ ହଉ ସେତେବେଳକୁ ରାତି ପ୍ରାୟ 8:30 ପାଖାପାଖି ହେଇଗଲାଣି। ମଦନ କହିଲା, ଆରେ ହେଇ, ଏତେ ବେଳ ହେଲାଣି, ମୁଁ ଘରକୁ ପୁଣି ଯିବି, ପୁଣି ଝିଅ ଘରେ ଆଜି ନହେଲେ ରହିବାକୁ ପଡ଼ିବ। ହଉ ଛାଡ଼, ମୁଁ ଯାଏ ବାହାରି ବାହାର କରେ। ମଦନ ହେଥିରୁ ତା ସାଙ୍ଗ ସହିତ କଥାବାର୍ତ୍ତା ହେଇକି ଚା ଫା ଟିକେ ପିଇକି ସାଇକେଲରେ ଗୋଟି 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 କରି ଆସୁଥାନ୍ତି। ଆସିବା ଭିତରେ ଝିଅ ଘରକୁ ଯିବା ବାଟରେ ଗୋଟେ ଗାଁରେ ମଶାଣି ପଡ଼େ, ତାଙ୍କ ଗାଁ ମଶାଣି। ମଦନ ଦେଖିଲା ହଠାତ୍ ସେଇ ମଶାଣିରୁ କିଛି ଜୁଇ ଜଳୁଛି। ମଦନ କହିଲା, ହା, ଆଜି ଗୋଟେ ବୋଧେ ଏଇ ଗାଁରେ କିଏ ମରିଯାଇଛି। ଆଉ ତ କିଛି ସମୟ ପରେ ଦେଖିଲା କି ଦିଟା ସ୍ତ୍ରୀ ଲୋକ ସେଇ ଜୁଇ ଚାରିପଟେ ବୁଲୁଛନ୍ତି, ଯାହାକୁ ଦେଖି ମଦନ ଟିକେ ଡରିଗଲା।
ଧୀରେ ଧୀରେ ଯେତେବେଳେ
କହିଲା, ମଶାଣି ତ ସ୍ତ୍ରୀ ଲୋକମାନଙ୍କୁ ଆସିବା ମନା, ଏମାନେ ତାହେଲେ କିଏ ସେ? ମଦନ ଯେତେବେଳେ ଯାଇକି ଲୁଚିକି ଦେଖିଲା, ଦେଖିଲା ବେଳକୁ ସେମାନେ ସ୍ତ୍ରୀ ଲୋକ ନଥିଲେ, କାହିଁକିନା ତାଙ୍କ ପାଦ ସବୁ ପଛ ଆଡ଼ିକି ବୁଲିଥିଲା, ମାନେ ଯୋଉ ପଟେ ମୁଣ୍ଡ ଅଛି ସେପଟେ ପାଦ ନଥିଲା, ତାର ଓଲଟା ଆଡ଼ିକି ପାଦ ବୁଲୁଥିଲା। ମଦନ ଜାଣିଗଲା କି ଏମାନେ କୌଣସି ଡାହାଣୀ ପିଚାଶୁଣି। କଣ କରିବ, ଆଗକୁ ତ ଯାଇପାରିବନି, ଆଗକୁ ଗଲେ ସେମାନେ ତାକୁ ଦେଖିଦେବେ। ମଦନ ଗୋଟେ କିଆ ବୁଦା ମୂଳେ ତା ସାଇକେଲଟିକୁ ଲୁଚେଇ ଦେଲା। ଲୁଚିକି ସେଇ କିଆ ବୁଦା ମୂଳେ ଲୁଚିକି ବସିଲା। ମଦନ ଦେଖିଲା କି ସେମାନେ ସେ ଜୁଇରୁ ସେ ଶବକୁ କାଢିକି ତା ଦେହରେ ଖେଳୁଛନ୍ତି। ସେ ଶବଟା ବହୁତ କମ ଏଜର ପିଲାଟାର ଥିଲା।
ଦେଖିଲା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକ।
ତାପରେ ସେମାନେ ଯେତେବେଳେ ଜୁଇରୁ ଶବ ଜଳିଗଲା, ସେଇ ପାଉଁଶରେ ଦେହକୁ ବୋଳାବୋଳି ହେଇକି ସେଠି ବିକାଟାଳିଆ ରଡି ଗର୍ଜନ କରୁଥାନ୍ତି। ତାପରେ କିଛି ସମୟ ପରେ ଯେତେବେଳେ ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି, ମଦନ କହିଲା, ଆଜି ମୋ ଝିଅ ତ ବହୁତ ବ୍ୟସ୍ତ ହେଇଯାଉଥିବ, ଛାଡ଼, ମୁଁ ଗଲେ ସବୁ କଥା କହିବି, ଆଗ ଏଠୁ ବଞ୍ଚିକି ଯାଏ। ଏ ମଦନ ଦେଖିଲା କି ସେମାନେ ସେ ଯୋଉ ଜୁଇ ଯେତେବେଳେ ଜଳିଗଲା, ସେମାନେ ସେଠୁ ପଳେଇ ଆସିଲେ। ପଳେଇ ଆସିଲେ, ସେଇଠି ପାଖରେ ମଶାଣି ପାଖରେ ବିରାଟ ବଡ ଗୋଟେ ପୋଖରୀ ଥାଏ। ସେମାନେ କଣ କଲେ, ଲୁଗାପଟା ସେଠି ଓହ୍ଲେଇକି ସେ ପୋଖରୀ ଆଡ଼ିକି ଚାଲି ଚାଲି ଗଲେ। ଆଉ ସେ ପୋଖରୀରେ ଯାଇକି ଆଉ ସେମାନେ ସେ
ଏମାନଙ୍କୁ ସେଇ ସାଧୁ
ସେ
ପାଦରେ ଚାଲିକି ଯାଉନଥିଲେ, ପାଦ ଦିଟା ଉପରକୁ ଥାଏ, ମୁଣ୍ଡ ତଳକୁ ଥାଏ। ମଦନ କହିଲା, ଆରେ ବାପରେ, ଏମାନେ ତ ପୁରା କଞ୍ଚା ଡାହାଣୀ, ଦିଟା କଞ୍ଚା ଡାହାଣୀ, ମୁଁ ଆଜି ମଲି, କଣ କରିବି? ତ ସେମାନେ ଶୁଙ୍ଘି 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 ଯାଉଥାନ୍ତି, ଆଉ ଯୋଉଠି ତାଙ୍କୁ ବିଷ୍ଠା ଦେଖା ହଉଥାଏ ସେଇଠି ତାକୁ ଖାଉଥାନ୍ତି, ପୁଣି ଆଗକୁ ଚାଲୁଥାନ୍ତି। ଏମିତି ସେମାନେ ଗଡିଆ ବନ୍ଧ ଚାରିକଡ଼ ବୁଲୁଥାନ୍ତି। ବୁଲିଲେ ତାପରେ ହଠାତ୍ ସେମାନେ ପାଣି ଭିତରକୁ ଡେଇଁଲେ। ଯେମିତି ଗୋଟେ ଗଛ ପଡିଲା ସେଇଭଳିଆ ଶବ୍ଦ ହେଲା। ମଦନ ଛାତି ସେଠୁ ଠକ୍ ଠକ୍ ହେଇକି ଥରିଲା। ତ ସେମାନେ ତା ଭିତରେ ଗାଧୁଆ ପାଧୁଆ କରିକି ସେଇଠି ଆସିଲେ। ଆସିକି ପୁଣି ଲୁଗାପଟା ପିନ୍ଧିକି ଯେମିତି ଭଲ ମଣିଷ ଭଳିଆ ଆସିଲେ। ମଦନ ଦେଖିଲା କି ଏଇଟା ତ
ତାପରେ